I am Damayanti, welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science honours, Sanskrit honours ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ସବୁ ଅନର୍ସରେ 100 ମାର୍କ ଲେଖାଏଁ ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି ଏବଂ ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଯେଉଁ ଆମର କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ଅଛି ସବୁ ଅନର୍ସରେ, ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର ଓଡ଼ିଆ, economics, political science, history, sociology, education ସମସ୍ତ ସର୍ଟ କ୍ୱେଶ୍ଚନ୍, ଲଙ୍ଗ୍ କ୍ୱେଶ୍ଚନ୍ ଆଲୋଚନା କରିସାରିଛି ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସିଲାବସ୍ ଯେଉଁ ଆମର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁ RI, Amin, ARI, forest guard, anganwadi supervisor, POJ ସମସ୍ତ ଏକ୍ଜାମ୍ ପାଇଁ ଯେଉଁ ଆମର ସେମ୍ ସିଲାବସ୍ ରହିଛି, LCM, HCF, profit loss, number system, square, square root, decimal, fraction, discount, percentage, average, simple interest, compound interest, ratio, proportional, time, distance and speed, time and work ସମସ୍ତ ମୁଁ ଆଲୋଚନା କରିସାରିଛି। ଏବଂ ଯେଉଁ ଆମର PG entrance ପାଇଁ ବା ନେଟ୍ ଏଣ୍ଟ୍ରାନ୍ସ ପାଇଁ ଓଡ଼ିଆ ଅନର୍ସର ଯେଉଁ ଆମର ପଞ୍ଚସଖା ଯୁଗର, ରୀତି ଯୁଗର, ଆଧୁନିକ ଯୁଗର, ସବୁଜ ଯୁଗର, ସତ୍ୟବାଦୀ ଯୁଗର, ସ୍ୱାଧୀନୋତ୍ତର ସାହିତ୍ୟରେ ଯେଉଁ ଯେଉଁ କବିମାନେ ଅଛନ୍ତି, କ'ଣ କ'ଣ ରଚନା କରିଛନ୍ତି, ସମସ୍ତ ଆଲୋଚନା କରିସାରିଛି। ଏବେ ମଧ୍ୟ ମୁଁ ଓଡ଼ିଶା ଜିକେ, ଭାରତ ଜିକେ, ପୃଥିବୀ ଜିକେ ଆଉ ଓଡ଼ିଆ ବ୍ୟାକରଣ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆଲୋଚନା କରୁଛି। ତ ଆପଣମାନେ ସମସ୍ତ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ଯାହାର ବୁଦ୍ଧି ତୀକ୍ଷ୍ଣ, ସେପରି ଲୋକ ଆକସ୍ମିକ ବିପଦକୁ ପ୍ରତିହତ କରିପାରେ। ତାହାକୁ ସଂକ୍ଷେପରେ ଲେଖିବା, ତୀକ୍ଷ୍ଣ ବୁଦ୍ଧି ଲୋକ ଆକସ୍ମିକ ବିପଦକୁ ପ୍ରତିହତ କରିପାରେ। ଏଠି ଆମର ଯାହାର ବୁଦ୍ଧି ତୀକ୍ଷ୍ଣ ଲେଖାଯାଇଥିଲା, ତାହାକୁ ସଂକ୍ଷେପରେ ଲେଖାଗଲା ତୀକ୍ଷ୍ଣ ବୁଦ୍ଧି। ସେହିପରି ଯେଉଁ ରାମଚନ୍ଦ୍ର କମଳ ପରି ଲୋଚନ, ଯେ ପିତାଙ୍କର ଭକ୍ତ, ସେ ସତତ ପ୍ରଜାଙ୍କର ଅନୁରକ୍ତ। ସଂକ୍ଷେପରେ କମଳ ଲୋଚନ ପିତୃଭକ୍ତ ରାମଚନ୍ଦ୍ର ସତତ ପ୍ରଜାନୁରକ୍ତ ଥିଲେ। ଏଠି ଆମର ଲେଖା ହେଇଥିଲା କ'ଣ? ଯେଉଁ ରାମଚନ୍ଦ୍ର କମଳ ପରି ଲୋଚନ, କମଳ ପରି ଲୋଚନ ନ ଲେଖିକି ଏଠି ଲେଖାଗଲା କ'ଣ ନା କମଳ ଲୋଚନ। ପିତାଙ୍କର ଭକ୍ତ ନ ଲେଖିକି ପିତୃଭକ୍ତ। ତାହେଲେ ଆମେ ଏଠି କ'ଣ ସମାସ କାହାକୁ କୁହାଯାଏ ନା ପରସ୍ପର ସମ୍ବନ୍ଧ ଥିବା ଏକାଧିକ ପଦକୁ ଏକ ପଦ କରିବାର ନାମ ହେଉଛି ସମାସ। ଆମର ପରସ୍ପର ସମ୍ବନ୍ଧ ଥିବା ଏକାଧିକ ପଦକୁ ଏକ ପଦରେ ପରିଣତ କରିବାକୁ ନାମ ହେଉଛି ସମାସ।
ଯଥା ଆମର ଏଠି ଯେଉଁ ଲେଖା ହେଇଛି ଆମର ଯାହାର ବୁଦ୍ଧି ତୀକ୍ଷ୍ଣ ସେହିପରି ଲୋକ, ମାନେ ଯାହାର ବୁଦ୍ଧି ତୀକ୍ଷ୍ଣ, ଯାହାର ବୁଦ୍ଧି ସହିତ ତୀକ୍ଷ୍ଣ ଆମର ପରସ୍ପରର ସମ୍ବନ୍ଧ ଅଛି, ତାକୁ ଆମେ କ'ଣ କହିଲୁ? ତୀକ୍ଷ୍ଣ ବୁଦ୍ଧି। ସେହିପରି ଯାହାର କମଳ ପରି ଲୋଚନ, କମଳ ସହିତ ଲୋଚନର ସମ୍ବନ୍ଧ ଅଛି, ପରସ୍ପର ସମ୍ବନ୍ଧ, ତାକୁ ଆମେ କମଳ ଲୋଚନ ଲେଖିଲୁ, ତାକୁ ଆମେ କହିବା ସମାସ। ତ ସମାସ ଆମର କେତେ ଭାଗରେ ବିଭକ୍ତ ନା ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି ଓ ଅବ୍ୟୟୀଭାବ। ଆମର ସମାସ ହେଉଛି 6 ଭାଗରେ ବିଭକ୍ତ। ପ୍ରଥମେ ଦେଖିବା ତତ୍ପୁରୁଷ ସମାସ କ'ଣ। ତତ୍ପୁରୁଷ କ'ଣ ନା ଯେଉଁ ସମାସରେ ପ୍ରଥମା ଭିନ୍ନ ଆମର ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତ୍ୟାନ୍ତ ପଦ ସହିତ ଅନ୍ୟ ପଦର ସମାସ ହୁଏ ଏବଂ ପରପଦର ବା ଉତ୍ତର ପଦର ଅର୍ଥର ପ୍ରାଧାନ୍ୟ ରହେ, ତାକୁ ତତ୍ପୁରୁଷ ସମାସ କହିଥାଉ। କ'ଣ ନା ଯେଉଁ ସମାସରେ ଆମର ଦ୍ୱିତୀୟ ଠାରୁ ସପ୍ତମୀ ଯେଉଁ ଆମର ଅଛନ୍ତି ବିଭକ୍ତି ଗୁଡ଼ିକ, ବିଭକ୍ତ୍ୟାନ୍ତ ପଦ, ତାହା ଅନ୍ୟ ସମାସ ହୁଏ ସହିତ ଅନ୍ୟ ପଦର ସମାସ ହୁଏ ଏବଂ ପରପଦ ଯେଉଁ ପରପଦ ଥାଏ ବା ଉତ୍ତର ପଦ, ତା'ର ଅର୍ଥର ପ୍ରାଧାନ୍ୟ ରହିଥାଏ। ଯଥା ଆମର ଦେଖିବା ଦ୍ୱିତୀୟ ତତ୍ପୁରୁଷ କ'ଣ ନା ପୂର୍ବ ପଦରେ ଥିବା ଦ୍ୱିତୀୟ ବିଭକ୍ତି ଲୋପ ହୋଇ ଯେଉଁ ସମାସ ହୁଏ, ତାହାକୁ ଆମେ ଦ୍ୱିତୀୟ ତତ୍ପୁରୁଷ ସମାସ କହିଥାଉ। ଆମର ପୂର୍ବ ପଦରେ ମାନେ
ସଭାକୁ ଆଗତ ଇକ୍ୱାଲ୍ ଟୁ ସମାନ ଆମର ସଭାଗତ। ଏଠି ଆମର କ'ଣ ହେଇଛି? ଦ୍ୱିତୀୟ ବିଭକ୍ତିର ଲୋପ ହେଇଛି। ଦ୍ୱିତୀୟ ବିଭକ୍ତି ଏଠି କିଏ? ଆମର କୁ। କୁଟା ଆମର ଲୋପ ହେଇଛି। ସଭାକୁ ଆଗତ, ସଭାଗତ। ଦ୍ୱିତୀୟ ବିଭକ୍ତିର ଲୋପ ହେଇ ସମାସ, ତାକୁ ଦ୍ୱିତୀୟ ତତ୍ପୁରୁଷ କୁହାଯାଏ। ଆମର ସଭାକୁ ଆଗତ, ସଭାଗତ, କୁଟା ଆମର ଲୋପ ପାଇଯାଇଛି, ଦ୍ୱିତୀୟ ବିଭକ୍ତି। ତାପରେ କରକୁ ଗତ, କରଗତ। ଏଠି ମଧ୍ୟ ଆମର କରକୁ ଗତ, କୁ ଆମର ଦ୍ୱିତୀୟ ବିଭକ୍ତି, କୁଟା ଲୋପ ପାଇଯାଇକି କରଗତ ହେଇଯାଇଛି। ସେପରି ଚରଣକୁ ଆଶ୍ରିତ, ଚରଣାଶ୍ରିତ। ଏଠି ଚରଣକୁ ଆଶ୍ରିତ, କୁ ଲୋପ ପାଇଯାଇଛି, ଖାଲି ଲେଖାଯାଇଛି କ'ଣ? ଚରଣାଶ୍ରିତ। ସେପରି ବିପଦକୁ ଆପନ୍ନ, ବିପଦାପନ୍ନ। ଆମର କୁ ଲୋପ ପାଇଯାଇଛି, ଦ୍ୱିତୀୟ ବିଭକ୍ତି, ବିପଦାପନ୍ନ। ସେପରି ଧାନକୁ ବୁଣା, ଧାନ ବୁଣା। ପେଜକୁ ପିଆ, ପେଜ ପିଆ। ବର୍ଷକୁ ଭୋଗ୍ୟ, ବର୍ଷ ଭୋଗ୍ୟ। ଲୁଗାକୁ ବୁଣା, ଲୁଗା ବୁଣା। ମାଛକୁ ମରା, ମାଛ ମରା। ଘରକୁ ବାହୁଡ଼ା, ଘର ବାହୁଡ଼ା। ଏହିପରି ଅନେକ। ନେକ୍ସଟ ଆମର ତୃତୀୟ ତତ୍ପୁରୁଷ କ'ଣ ଦେଖିବା
ନା, ପୂର୍ବ ପଦର ତୃତୀୟ ବିଭକ୍ତିର ଲୋପ ହୋଇ ଯେଉଁ ତତ୍ପୁରୁଷ ସମାସ ହୁଏ, ତାହାକୁ ତୃତୀୟ ତତ୍ପୁରୁଷ ସମାସ କୁହାଯାଏ। ଦ୍ୱିତୀୟ ତତ୍ପୁରୁଷରେ ଆମର ପୂର୍ବ ପଦର ଦ୍ୱିତୀୟ ବିଭକ୍ତି ଲୋପ ହେଉଥିଲା। ଏଠି ଆମର ତୃତୀୟ ତତ୍ପୁରୁଷରେ ଆମର ପୂର୍ବ ପଦର ତୃତୀୟ ବିଭକ୍ତି ଲୋପ ହେବ। ଦେଖିବା ତୃତୀୟରେ ଆମର ଦ୍ୱାରା ଦେଇ ସେଗୁଡ଼ିକ ଯାହା ଯାହା ଆମର ଦ୍ୱାରା ଶୃଙ୍ଖଳା ଦ୍ୱାରା ବଦ୍ଧ, ଶୃଙ୍ଖଳାବଦ୍ଧ। ଏଠି ଆମର ତୃତୀୟ ବିଭକ୍ତି କିଏ ଲୋପ ପାଇଛି? ଦ୍ୱାରା। ଦ୍ୱାରା ଆମର ଲୋପ ପାଇକି ହେଇଛି ଖାଲି ଶୃଙ୍ଖଳାବଦ୍ଧ, ଶୃଙ୍ଖଳା ଦ୍ୱାରା ବଦ୍ଧ, ଶୃଙ୍ଖଳାବଦ୍ଧ।
ସେପରି କାରା ଦ୍ୱାରା ଆଘାତ, କାରା ସରି କାରା ଦ୍ୱାରା ଆବଦ୍ଧ, କାରାବଦ୍ଧ। ଏଠି ଦ୍ୱାରା ଆମର ଲୋପ ପାଇଛି। ସର୍ପ ଦ୍ୱାରା ଆଘାତ, ସର୍ପାଘାତ। ଦ୍ୱାରା ଲୋପ ପାଇଛି, ସର୍ପାଘାତ ଖାଲି ହେଇଛି। ସେପରି ଶର ଦ୍ୱାରା ଆହତ, ଶରାହତ। ବନ୍ୟା ଦ୍ୱାରା କ୍ଳିଷ୍ଟ, ବନ୍ୟା କ୍ଳିଷ୍ଟ। କାମରେ ଅନ୍ଧ, କାମାନ୍ଧ। ଆପଣମାନେ ଆରାମସେ ଚିହ୍ନିଦେବେ ଯଦି କ୍ୱଶ୍ଚନରେ ଏକ୍ଜାମରେ ପଡ଼େ ଯେ ବନ୍ୟା ଦ୍ୱାରା କ୍ଳିଷ୍ଟ, ବନ୍ୟା କ୍ଳିଷ୍ଟ, ଏହା କେତେ ତତ୍ପୁରୁଷ, କେତେତମ ତତ୍ପୁରୁଷ? ତୃତୀୟ ତତ୍ପୁରୁଷ। ଏଠି ଆମର ଦ୍ୱାରାଟା ଲୋପ ପାଇଯାଇଛି, ତୃତୀୟ ବିଭକ୍ତିଟା, ତେଣୁକରି ଆରାମସେ ଚିହ୍ନି ପାରିବା। କଳରେ ତିଆରି, କଳ ତିଆରି। ଦୟାରେ ଆର୍ଦ୍ର, ଦୟାର୍ଦ୍ର। ଆମର ଆର୍ଦ୍ରଟା ଲୋପ ପାଇଯାଇଛି। ବୁଦ୍ଧିରେ ହୀନ, ବୁଦ୍ଧିହୀନ, ସରି, ଦୟାରେ ଆର୍ଦ୍ର, ଦୟାର୍ଦ୍ର, ରେଟା ଆମର ଏଠି ଲୋପ ପାଇଯାଇଛି। ବୁଦ୍ଧିରେ ହୀନ, ବୁଦ୍ଧିହୀନ, ରେ ଆମର ଲୋପ ପାଇଛି, ରେ ଦ୍ୱାରା। ଏଗୁଡ଼ିକ ହେଉଛି ତୃତୀୟ ତତ୍ପୁରୁଷ। ନେକ୍ସଟ ତାପରେ ଦେଖିବା ଆମର ଚତୁର୍ଥୀ ତତ୍ପୁରୁଷ କ'ଣ ନା, ପୂର୍ବ ପଦରେ ଥିବା ଚତୁର୍ଥୀ ବିଭକ୍ତିର ଲୋପ ହୋଇ ଯେଉଁ ତତ୍ପୁରୁଷ ସମାସ ହୁଏ, ତାହାକୁ ଚତୁର୍ଥୀ ତତ୍ପୁରୁଷ ସମାସ କୁହାଯାଏ। ତାହେଲେ ଆମର ପୂର୍ବ ପଦରେ କ'ଣ ଲୋପ ପାଇଥିବ ନା ଚତୁର୍ଥୀ ବିଭକ୍ତି ଲୋପ ପାଇଥିବ। ପିଇବା ପାଇଁ ପାଣି, ପିଇବା ପାଣି। ଏଠି ଚତୁର୍ଥୀ ବିଭକ୍ତି କିଏ? ପାଣି। ପାଣିଟା ଆମର ଲୋପ ପାଇଯାଇଛି, ଖାଲି ଲେଖା ହେଇଛି ପିଇବା ପାଣି। ସେପରି ରଙ୍ଗ ପାଇଁ ମଞ୍ଚ, ରଙ୍ଗ ମଞ୍ଚ। ଏଠି ଆମର କିଏ ଲୋପ ପାଇଛି? ପାଇଁ। ସେହିପରି ବ୍ରାହ୍ମଣଙ୍କୁ ଦେୟ, ବ୍ରାହ୍ମଣ ଦେୟ। ଏଠି କିଏ ଲୋପ ପାଇଛି? ଙ୍କୁ। ଆମର ତୃତୀୟ ବିଭକ୍ତି ଲୋପ ପାଉଛି। ବ୍ରାହ୍ମଣଙ୍କୁ ଦତ୍ତ, ବ୍ରାହ୍ମଣ ଦତ୍ତ। ଏଠି ଙ୍କୁଟା ଲୋପ ପାଇଯାଇଛି, ଖାଲି ବ୍ରାହ୍ମଣ ଦତ୍ତ। ସନ୍ତାନ ପାଇଁ ଶୋକ, ସନ୍ତାନ ଶୋକ। ଏଠି ଆମର ପାଇଁ ଲୋପ ପାଇଛି। ପିତା ନିମିତ୍ତ ସୁଖ, ପିତୃ ସୁଖ। ଏଠି ଆମର ନିମିତ୍ତ ଲୋପ ପାଇଛି। ଏପରି ଦ୍ୱିଜଙ୍କୁ ଦକ୍ଷିଣା, ଦ୍ୱିଜ ଦକ୍ଷିଣା। ଏଠି ଙ୍କୁଟା ଆମର ଲୋପ ପାଇଛି। ସେହିପରି ଆର ଗୁଡ଼ିକ ମଧ୍ୟ ସର୍ବଙ୍କ ପାଇଁ ଶିକ୍ଷା, ସର୍ବଶିକ୍ଷା। ଯାଦୁ ନିମିତ୍ତ ମଲମ, ଯାଦୁ ମଲମ। ଦେବଙ୍କୁ ଅର୍ପିତ, ଦେବାର୍ପିତ। ଧର୍ମ ନିମିତ୍ତ ପତ୍ନୀ, ଧର୍ମପତ୍ନୀ। ସ୍ନାନ ନିମିତ୍ତ ଆଗାର, ସ୍ନାନାଗାର। ଏଗୁଡ଼ିକରେ ଆମର ନିମିତ୍ତ ଗୁଡ଼ିକ ଆମର
ଲୋପ ପାଇଛି। ନେକ୍ସଟ ଦେଖିବା କ'ଣ ନା ପଞ୍ଚମୀ ତତ୍ପୁରୁଷ। ପଞ୍ଚମୀ ତତ୍ପୁରୁଷ କ'ଣ?
ନା ପୂର୍ବ ପଦର ପଞ୍ଚମୀ ବିଭକ୍ତିର ଲୋପ ହୋଇ ଯେଉଁ ତତ୍ପୁରୁଷ ସମାସ ହୁଏ, ତାହାକୁ ପଞ୍ଚମୀ ତତ୍ପୁରୁଷ ସମାସ କୁହାଯାଏ। ତାହେଲେ ଆମର ପୂର୍ବ ପଦରେ ଏଠି କ'ଣ ଲୋପ ପାଇବ ନା ପଞ୍ଚମୀ ବିଭକ୍ତି ଲୋପ ପାଇବ। ଆକାଶରୁ ପତିତ, ଆକାଶ ପତିତ, ଏଠି କିଏ ଲୋପ ପାଇଛି? ରୁ। ରୁ ଆମର ଲୋପ ପାଇଛି। ରୁ ହେଉଛି ଆମର ପଞ୍ଚମୀ ବିଭକ୍ତି। ଚୋର ଠାରୁ ଭୟ, ଚୋର ଭୟ, ରୁ ଆମର ଲୋପ ପାଇଛି। ପଥରୁ ଭ୍ରଷ୍ଟ, ପଥଭ୍ରଷ୍ଟ, ଏଠି ମଧ୍ୟ ରୁ ଲୋପ ପାଇଛି। ସେପରି ବିପଦରୁ ମୁକ୍ତ, ବିପନ୍ନୁ ମୁକ୍ତ। ଗଠରୁ ଖଣ୍ଡିଆ, ଗଠ ଖଣ୍ଡିଆ। ବ୍ରାହ୍ମଣରୁ ଇତର, ବ୍ରାହ୍ମଣେତର। ନ୍ୟାୟରୁ ବଞ୍ଚିତ, ନ୍ୟାୟ ବଞ୍ଚିତ। ସତ୍ୟରୁ ଭ୍ରଷ୍ଟ, ସତ୍ୟଭ୍ରଷ୍ଟ। ମାନବରୁ ଇତର, ମାନବୋତ୍ତର ଇତ୍ୟାଦି। ଏଗୁଡ଼ିକରେ ଆମର କ'ଣ ଲୋପ ପାଇଛି ନା ରୁ ଆମର ଲୋପ ପାଇଛି। ନେକ୍ସଟ ଆମର ଷଷ୍ଠୀ ତତ୍ପୁରୁଷ। ଷଷ୍ଠୀ ତତ୍ପୁରୁଷ କ'ଣ ନା ପୂର୍ବ ପଦର ଷଷ୍ଠୀ ବିଭକ୍ତିର ଲୋପ ହୋଇ ଯେଉଁ ତତ୍ପୁରୁଷ ସମାସ ହୁଏ, ତାହାକୁ ଷଷ୍ଠୀ ତତ୍ପୁରୁଷ ସମାସ କୁହାଯାଏ। ଏଠାରେ ଆମର କ'ଣ ହେବ ନା ପୂର୍ବ ପଦରେ ଆମର ଷଷ୍ଠୀ ବିଭକ୍ତି ଲୋପ ପାଇବ। ଦେଖିବା, ଜାତିମାନଙ୍କର ସଂଘ, ଜାତି ସଂଘ, ଏଠି ଆମର କିଏ ଲୋପ ପାଇଛି? ମାନଙ୍କର। ମାନଙ୍କର ହେଉଛି ଷଷ୍ଠୀ ତତ୍ପୁରୁଷ। ଗତିର ବିଧି, ଗତିବିଧି, ଏଠି କିଏ ଲୋପ ପାଇଛି? ର ଲୋପ ପାଇଛି, ଖାଲି ଗତିବିଧି ଲେଖା ହେଇଛି। ତାପରେ ବିଶ୍ୱର ଈଶ୍ୱର, ବିଶେଶ୍ୱର, ଏଠି ଆମର ର ଲୋପ ପାଇଛି। କବିର କଳ୍ପନା, କବି କଳ୍ପନା, ଏଠି ଆମର ର ଲୋପ ପାଇଛି। ପୂଜ୍ୟମାନଙ୍କର ପୂଜା, ପୂଜ୍ୟ ପୂଜା, ଏଠି ଆମର କିଏ ଲୋପ ପାଇଛି? ମାନଙ୍କର। ସର୍ବର ସମ୍ମତି, ସର୍ବସମ୍ମତି, ଏଠି କିଏ ଲୋପ ପାଇଛି? ର। ସେହିପରି ଫୁଲର ବଗିଚା, ଫୁଲ ବଗିଚା। ଫୁଲର ପେନ୍ଥା, ଫୁଲ ପେନ୍ଥା। ଗଣର ଧାରଣା, ଗଣଧାରଣା। ନାରୀମାନଙ୍କର ଶିକ୍ଷା, ନାରୀ ଶିକ୍ଷା। ପ୍ରଜାମାନଙ୍କର ତନ୍ତ୍ର, ପ୍ରଜାତନ୍ତ୍ର। ଶହୀଦମାନଙ୍କର ଦିବସ, ଶହୀଦ ଦିବସ।
ଏବେ ଆପଣମାନେ ଆରାମସେ ଷଷ୍ଠୀ ତତ୍ପୁରୁଷ ଚିହ୍ନି ଦେବେ। ତାପରେ ଦେଖିବା ଆମର ଷଷ୍ଠୀ ତତ୍ପୁରୁଷ ସମାସରେ ଅର୍ଦ୍ଧ, ମଧ୍ୟ, ମଝି ପ୍ରଭୃତି କେତେକ ଶବ୍ଦ ଏବଂ ରାଜା ଶବ୍ଦ ସମସ୍ୟମାନ ପଦରେ ପରସ୍ପର ରୂପେ ବ୍ୟବହୃତ ହୋଇ ସମସ୍ତ ପଦ ରୂପେ ପୂର୍ବ ପଦରେ ହୋଇଥାଏ। ଯଥା ଭାରତର ମଧ୍ୟ, ଭାରତ ମଧ୍ୟ। ନଈର ମଝି, ନଈ ମଝି ନଈ। ଚନ୍ଦ୍ରର ଅର୍ଦ୍ଧ, ଅର୍ଦ୍ଧଚନ୍ଦ୍ର। ଆମର ପରପଦଟା ପ୍ରଥମେ ପଳେଇ ଆସୁଛି, ପୂର୍ବ ପଦକୁ ପଳେଇ ଆସୁଛି। ଦେଶର ମଧ୍ୟ, ମଧ୍ୟ ଦେଶ। ଏଠି ଦେଶର ମଧ୍ୟ, ଏଠି ପରପଦ ଅଛି, ଏଠି ମଧ୍ୟ ଦେଶ ହେଇଯାଉଛି, ପୂର୍ବ ପଦକୁ ପଳେଇ ଆସୁଛି। ବାଟର ମଝି, ମଝି ବାଟ, ଏହିପରି। ନେକ୍ସଟ ଦେଖିବା କ'ଣ ନା ଓଡ଼ିଆ ଭାଷାରେ ରାଜା ଶବ୍ଦ, ସରି, ହଁ, ରାଜା ଶବ୍ଦ ରଜା ଭାବରେ ବ୍ୟବହୃତ ହୁଏ। ଆମର ତତ୍ପୁରୁଷ ସମାସରେ କ'ଣ ହୁଏ ନା ରଜା, ରାଜା ଶବ୍ଦ ଆମର ରଜାରେ ପରିବର୍ତ୍ତନ ହୁଏ। ଯଥା ରଜାଙ୍କର ଘର, ରଜା ଘର। ରଜାଙ୍କର ପୁଅ, ରଜା ପୁଅ। ବେଙ୍ଗମାନଙ୍କର ରାଜା, ବେଙ୍ଗ ରାଜା। ପାଟଣାର ରଜା, ପାଟଣା ରଜା। ତାପରେ ଆମର କେତେକ ସ୍ଥଳରେ ଷଷ୍ଠୀ ତତ୍ପୁରୁଷ ସମାସରେ ସ୍ତ୍ରୀଲିଙ୍ଗବାଚକ ଶବ୍ଦ ମଧ୍ୟ ପୁଲିଙ୍ଗ ଆକାରରେ ଧାରଣ କରେ।
ଆମର କେତେକ ସ୍ଥଳରେ କ'ଣ ହୁଏ ନା ଆମର ସ୍ତ୍ରୀଲିଙ୍ଗବାଚକ ଶବ୍ଦ ଗୁଡ଼ିକ ପୁଲିଙ୍ଗ ଧାରଣ କରେ। ସରି, ଆମର ସ୍ତ୍ରୀଲିଙ୍ଗବାଚକ ଶବ୍ଦ ପୁଲିଙ୍ଗ ହୋଇଥାଏ। ସେହିପରି ସିଂହୀର ଶାବକ, ସିଂହ ଶାବକ, ସିଂହୀର ଶାବକ। ଏଠି ସିଂହୀ କିଏ? ଝିଅ, ସ୍ତ୍ରୀଲିଙ୍ଗ, କିନ୍ତୁ ତାହା କ'ଣ ହେଇଯାଉଛି? ସିଂହ ଶାବକ, ମାନେ ସିଂହ ମାନେ ପୁଅ, ମାନେ ସ୍ତ୍ରୀଲିଙ୍ଗଟା ପୁଲିଙ୍ଗ ହେଇଯାଉଛି। ହଂସୀର ଡିମ୍ବ, ହଂସ ଡିମ୍ବ। ହଂସୀ ଆମର ଝିଅ, କିନ୍ତୁ ଏଠି ହଂସ ହେଇଯାଉଛି ପୁଅ, ପୁଲିଙ୍ଗ ହେଇଯାଉଛି। କୁକୁଟିର ଅଣ୍ଡା, କୁକ୍କୁଟ କୁଟାଣ୍ଡ। ଏଠି ଆମର କୁକୁଟି ଆମର ସ୍ତ୍ରୀଲିଙ୍ଗ, କିନ୍ତୁ କୁକ୍କୁଟ ଆମର ପୁଲିଙ୍ଗ। ମୃଗୀର ଶାବକ, ମୃଗ ଶାବକ। ଏଠି ଆମର ମୃଗୀ, ମୃଗୀ ଆମର ସ୍ତ୍ରୀଲିଙ୍ଗ, କିନ୍ତୁ ମୃଗ ଶାବକ ହେଲା ବେଳକୁ ଆମର ହେଇଯାଉଛି ପୁଲିଙ୍ଗ। ସେହିପରି କରିଣୀର ଶାବକ, କରି ଶାବକ, କାକିର ଶାବକ, କାକ ଶାବକ। କାକି ମାନେ ସ୍ତ୍ରୀଲିଙ୍ଗ, ଝିଅ କାଉ, କାକ ମାନେ ପୁଅ, କାକ ଶାବକ ପୁଲିଙ୍ଗ ହେଇଯାଉଛି। ଘଡ଼ିର ଦୁଗ୍ଧ, ଘଡ଼ି ଦୁଗ୍ଧ। ସେହିପରି ଆଉ କ'ଣ ନା ତତ୍ପୁରୁଷ ସମାସରେ ଅହନ ଶବ୍ଦର ଅହ ଓ ରାତ୍ରି ଶବ୍ଦର ରାତ୍ର ହୋଇଥାଏ। କ'ଣ ନା ଅହନ ଯେଉଁଠି ଲେଖା ହେଇଥିବ ତାହାକୁ ତତ୍ପୁରୁଷ ସମାସ କଲେ ଅହ ହେଇଯିବ, ଆଉ ରାତ୍ରିର ଆମ ରାତ୍ର ହେଇଯିବ ହୁଏ। ଏବଂ ପୂର୍ବ, ପର, ଅପର ଓ ମଧ୍ୟ ପ୍ରଭୃତି ଶବ୍ଦ ସହିତ ଅହନ ଓ ରାତ୍ରିର ସମାସ ହୋଇ ଏହି ଶବ୍ଦଦ୍ୱୟ
ସମସ୍ତ ପଦରେ ପରପଦ ହୁଏ। ଦେଖିବା କ'ଣ ନା ଅହନର ପୂର୍ବ
ପୂର୍ବାହ୍ନ, ଅହନର ଅପର ଅପରାହ୍ନ, ଅହନର ପର ଅପରାହ୍ନ, ଅହନର ସାୟ ସାୟାହ୍ନ, ଅହନର ମଧ୍ୟ ମଧ୍ୟାହ୍ନ, ରାତ୍ରିର ଅର୍ଦ୍ଧ ଅର୍ଦ୍ଧରାତ୍ର, ରାତ୍ରିର ମଧ୍ୟ ମଧ୍ୟରାତ୍ର। କିନ୍ତୁ ଓଡ଼ିଆରେ ମଧ୍ୟରାତ୍ରି, ଅର୍ଦ୍ଧରାତ୍ରି, ଶେଷ ରାତ୍ରି ମଧ୍ୟ ବ୍ୟବହାର ହୋଇଥାଏ। ନେକ୍ସଟ ତାପରେ ଦେଖିବା ଆମର ସପ୍ତମୀ ତତ୍ପୁରୁଷ। ଆମର ପୂର୍ବ ପଦର ସପ୍ତମୀ ବିଭକ୍ତିର ଲୋପ ହୋଇ ଅନ୍ୟ ପଦ ସହିତ ଯେଉଁ ତତ୍ପୁରୁଷ ସମାସ ହୁଏ ତାକୁ ସପ୍ତମୀ ତତ୍ପୁରୁଷ କୁହାଯାଏ। ଏଠି ଆମର କ'ଣ ହେବ ନା ପୂର୍ବ ପଦରେ ଆମର ସପ୍ତମୀ ବିଭକ୍ତି ଲୋପ ପାଇବ। ଆମର ପେଡ଼ିରେ ସାଇତା, ପେଡ଼ି ସାଇତା, ଏଠି ଆମର କିଏ ଲୋପ ପାଇଛି? ସପ୍ତମୀ ବିଭକ୍ତି କିଏ? ରେ। ସାଗରରେ ସ୍ନାନ, ସାଗର ସ୍ନାନ, ଏଠି ଆମର ସପ୍ତମୀ ବିଭକ୍ତି କିଏ? ରେ। ବନରେ ବାସ, ବନବାସ, ବଣରେ ଭଜି, ବଣଭୋଜି, ଏଠି ଆମର ସବୁଥିରେ ଆମର ରେ ହେଉଛି ସପ୍ତମୀ ତତ୍ପୁରୁଷ, ରେ ଆମର ଲୁପ୍ତ ହେଇଛି। ତାପରେ ବିଦ୍ୟାରେ ପ୍ରବୀଣ, ବିଦ୍ୟା ପ୍ରବୀଣ, ବିଶ୍ୱରେ ଶାନ୍ତି, ବିଶ୍ୱ ଶାନ୍ତି, ବିଦ୍ୟାରେ ବାଗୀଶ, ବିଦ୍ୟା ବାଗୀଶ, ନରମାନଙ୍କର ମଧ୍ୟରେ ଉତ୍ତମ, ନରୋତ୍ତମ। ଏଠି ଆମର ସପ୍ତମୀ ବିଭକ୍ତି କିଏ ନା ମାନଙ୍କର। ନରମାନଙ୍କର ମଧ୍ୟରେ ଅଧମ, ନରାଧମ, ଏଠି ଆମର କିଏ ଲୋପ ପାଇଛି? ମାନଙ୍କର। ସଂଖ୍ୟାରେ ଗରିଷ୍ଠ, ସଂଖ୍ୟା ଗରିଷ୍ଠ, ଏଠି କିଏ ଲୋପ ପାଇଛି? ରେ ଲୋପ ପାଇଛି। ଜଳରେ ଯାତ୍ରା, ଜଳଯାତ୍ରା, କାର୍ଯ୍ୟରେ କ୍ଷମ, କାର୍ଯ୍ୟକ୍ଷମ, ଶିରରେ ଧାର୍ଯ୍ୟ, ଶିରଧାର୍ଯ୍ୟ, ଏଗୁଡ଼ିକରେ ଆମର ରେ ଲୋପ ପାଇଛି। ନେକ୍ସଟ କ୍ରୀଡ଼ାରେ କୁଶଳ, କ୍ରୀଡ଼ା କୁଶଳ, ସନ୍ତରଣରେ ପଟୁ, ସନ୍ତରଣ ପଟୁ। ଆମର ସକାଳରେ ଗାଧୁଆ, ସକାଳ ଗାଧୁଆ, ଭ୍ରାତାଙ୍କର ଠାରେ ଭକ୍ତି, ଭ୍ରାତୃଭକ୍ତି, ଏଠାରେ କିଏ ଲୋପ ପାଇଛି? ଠାରେ ଲୋପ ପାଇଛି। ତାପରେ ଅନ୍ଧାରରେ କଣା, ଅନ୍ଧାର କଣା, ବିଦ୍ୟାରେ ଅନୁରାଗୀ, ବିଦ୍ୟାନୁରାଗୀ, କର୍ତ୍ତବ୍ୟରେ ନିଷ୍ଠା, କର୍ତ୍ତବ୍ୟ ନିଷ୍ଠା, ଏଗୁଡ଼ାକରେ। ତାପରେ ଦେଖିବା ନଜ୍ ତତ୍ପୁରୁଷ ସମାସ କ'ଣ? ନିଷେଧାର୍ଥକ ନ ସହିତ ଅନ୍ୟ ପଦର ତତ୍ପୁରୁଷ ସମାସ ହେଲେ ତାକୁ ନଜ୍ ତତ୍ପୁରୁଷ ସମାସ କୁହାଯାଏ। କ'ଣ ନା ନିଷେଧାର୍ଥକ ନ ସହିତ ଅନ୍ୟ ପଦର ତତ୍ପୁରୁଷ ସମାସ ହେଲେ, ଯଦି ନ ସହିତ ଅନ୍ୟ ପଦର ସମାସ ହୁଏ ତାକୁ ଆମେ ନଜ୍ ତତ୍ପୁରୁଷ ସମାସ କହିଥାଉ। ତା ନ ଅଭିଜ୍ଞ ଅନଭିଜ୍ଞ, ନ ଅଶନ ଅନଶନ, ନ ଆବରଣ ଅନାବରଣ, ନ ଇଷ୍ଟ ଅନିଷ୍ଟ, ନ ଉଚିତ ଅନୁଚିତ, ନ ଉନ୍ନତ ଅନୁନ୍ନତ, ନ ଆଦର ଅନାଦର, ନ ଆବିଳ ଅନାବିଳ, ନ ଆଗତ ଅନାଗତ, ନ ଆବଶ୍ୟକ ଅନାବଶ୍ୟକ, ନ ଆର୍ଯ୍ୟ ଅନାର୍ଯ୍ୟ, ନ ଉଦାର ଅନୁଦାର, ନ ଉତ୍ତମ ଅନୁତ୍ତମ, ନ ଆବୃତ ଅନାବୃତ, ନ ଆତପ ଅନାତପ, ନ ସ୍ୱୀକାର୍ଯ୍ୟ ଅନସ୍ୱୀକାର୍ଯ୍ୟ।
ତାପରେ କେତେକ ଶବ୍ଦରେ ବିକଳ୍ପରେ ନର ପରିବର୍ତ୍ତନ ହୋଇ ଓ ଆଉ ଓ ଓ ଅନ୍ ହୁଏ। ଯଥା ନ ଅତି ଦୀର୍ଘ, ନାତି ଦୀର୍ଘ ବା ଅନାତି ଦୀର୍ଘ, ନ ଅତି ବିମ୍ବଳ, ଅନାତି ବିମ୍ବଳ, ନ ଅତି ଦୂର, ଅନତି ଦୂର, ନ ଅତି ଶୀତୋଷ୍ଣ, ଅନତି ଶୀତୋଷ୍ଣ, ନ ଅତି ବିଷମ, ଅନତି ବିଷମ। ତାପରେ ଆମର ଓଡ଼ିଆରେ ଅନ୍ର ଅଣ ରୂପେ ବ୍ୟବହାର ରହିଛି। ଆମର ଓଡ଼ିଆରେ ଯେଉଁ ଅନ୍ ଲେଖା ହେଇଥାଏ, ତାକୁ ଆମେ ଅଣ ବୋଲି କହିଥାଉ। ଏପରିକି ବ୍ୟଞ୍ଜନ ବର୍ଣ୍ଣ ପରେ ଥିଲେ ମଧ୍ୟ ନ ସ୍ଥାନରେ ଅଣ ହୁଏ। ଯଥା ନ ଆଖୁ, ଅଣାଖୁ। ଏଠି ଆମର ନ ସ୍ଥାନରେ ଣ ହେଇଯାଉଛି। ନ ଅସାରିଆ, ଅଣ ଅସାରିଆ, ନ ଓଡ଼ିଆ, ଅଣ ଓଡ଼ିଆ। ନ ସ୍ଥାନରେ ଆମର ଣ ଉଚ୍ଚାରଣ ହେବ। ନ ଆଖୁଆ, ଅଣାଖୁଆ, ନାହିଁ ବାବୁ ଯାହାର, ଅଣବାବୁଆ, ନ ଆକାର, ଅଣାକାର, ନ ଆୟତ, ଅଣାୟତ, ନ ବିଶ୍ୱାସ, ଅଣବିଶ୍ୱାସ, ନ କଦଳିଆ, ଅଣକଦଳିଆ, ନ ଉପ୍ରୋଧ, ଅଣପ୍ରୋଧ, ନ କ୍ଷୟ, ଅକ୍ଷୟ, ନ ରୁଚି, ଅରୁଚି, ନ ଭାବ, ଅଭାବ, ନ ଶିକ୍ଷା, ଅଶିକ୍ଷା, ନ ବୋଧ, ଅବୋଧ। ନେକ୍ସଟ ଆମର ଉପପଦ ତତ୍ପୁରୁଷ କ'ଣ ଦେଖିବା। ଉପପଦ ତତ୍ପୁରୁଷ କ'ଣ ନା, ନୂତନ ଶବ୍ଦ ଗଢ଼ିବା ପାଇଁ ଧାତୁର ପୂର୍ବରେ ଉପସର୍ଗ ଏବଂ ଧାତୁର ପରେ କୃତ୍ ପ୍ରତ୍ୟୟ ଲାଗେ। ଆମର ଉପସର୍ଗ, ନୂତନ ଶବ୍ଦ ଗଢ଼ିବା ପାଇଁ କ'ଣ ନା ଧାତୁର ପୂର୍ବରେ ଆମର ଉପସର୍ଗ ଲାଗେ ଏବଂ ଧାତୁର ପରେ କ'ଣ ଲାଗେ ନା କୃତ୍ ପ୍ରତ୍ୟୟ ଲାଗେ। ସେହିପରି ନୂତନ ଶବ୍ଦ ଗଢ଼ିବା ପାଇଁ ଧାତୁର ପୂର୍ବରେ ଉପସର୍ଗ ବ୍ୟତୀତ କେତେକ ବିଶେଷ ପଦ ବ୍ୟବହୃତ ହୋଇଥାନ୍ତି। ସେଗୁଡ଼ିକ ହେଲା ଦିନ, ଆମର କୃ ପ୍ଲସ୍ ଅନ୍ ଦିନକର, କୁମ୍ଭ, କୃ ପ୍ଲସ୍ ଅ କୁମ୍ଭକାର। ଉପପଦ ସହିତ ଧାତୁ ନିଷ୍ପନ୍ନ ପଦର ତତ୍ପୁରୁଷ ସମାସ ହେଲେ ତାକୁ ଉପପଦ କୁହାଯାଏ। ଉପପଦ କାହାକୁ କୁହାଯାଏ ନା ଉପପଦ ସହିତ ଯଦି ଧାତୁର ନିଷ୍ପନ୍ନ ପଦର ତତ୍ପୁରୁଷ ସମାସ ହେଲେ ତାକୁ ଆମେ ଉପପଦ କହିଥାଉ ତଥା ତତ୍ପୁରୁଷ ସମାସ କହନ୍ତି। ଯଥା ଆମର ନିଶାକୁ କରେ ଯେ ନିଶାକର, ଦିବାକୁ କରେ ଯେ ଦିବାକର। ମାନେ ଦିବାକୁ କରେ ଯେ ମାନେ ଦିନ ଯିଏ କରେ। ଦିନ କିଏ କରେ? ସୂର୍ଯ୍ୟ। ତାକୁ ଆମେ କ'ଣ କହୁ? ଦିନକର। ଆକାଶକୁ ଛୁଏଁ ଯେ ଆକାଶ ଛୁଆଁ, ଯିଏ ଆକାଶକୁ ଛୁଏଁ ଯେ ତାକୁ ଆକାଶ ଛୁଆଁ। ଦେହରେ ଲାଗେ ଯେ ଦେହ ଲଗା, ଯେ ଦେହରେ ଲାଗିଯାଏ ତାକୁ ଦେହ ଲଗା। ସ୍ତନ୍ୟପାନ କରେ ଯେ ସ୍ତନ୍ୟପାୟୀ, ସର୍ବସହେ ଯେ ସର୍ବସହା, ଘରକୁ ଭାଙ୍ଗେ ଯେ ଘର ଭଙ୍ଗା, ଯିଏ ଘରକୁ ଭାଙ୍ଗିଦିଏ ତାକୁ କହୁ ଆମେ ଘର ଭଙ୍ଗା। ଧନୁକୁ ଧାରଣ କରେ ଯେ ଧନୁର୍ଦ୍ଧ, ଜଳକୁ ଦାନ କରେ ଯେ ଜଳଦ, କଥା କହେ ଯେ କଥା କୁହା, ନିଶାରେ ଚରେ ଯେ ନିଶାଚର, ଧରାରେ ଶୟନ କରେ ଯେ ଧରାଶାୟୀ, ଶଯ୍ୟାରେ ଶୟନ କରେ ଯେ ଶଯ୍ୟାଶାୟୀ। ନ ନ୍ୟାୟ ଅନ୍ୟାୟ, ନ ଚଳ ଅଚଳ, ନ ଭଦ୍ର ଅଭଦ୍ର, ନ ମାନିଆ ଅମାନିଆ, ନ ମାପ ଅମାପ, ନ ଦେଖା ଅଦେଖା, ନ ପରିମିତ ଅପରିମିତ, ନ ମର ଅମର, ନ କାଳ ଅକାଳ, ନ ପାଠୁଆ ଅପାଠୁଆ, ନ ଧୁଆ ଅଧୁଆ, ନ ପଚରା ଅପଚରା। ସେହିପରି ତତ୍ପୁରୁଷ ସମାସରେ କେତେକ ସ୍ଥଳରେ ନିଷେଧ ଅର୍ଥରେ ନ ସ୍ଥାନରେ ନି ହୁଏ। ଦେଖିବା, ନ ଅଣ୍ଟେ ନିଅଣ୍ଟ, ନୁହେଁ ରାଜି ନାରାଜ, ନୁହେଁ ସରକାରୀ ବେସରକାରୀ, ନୁହେଁ ମରାମତ ବେମରାମତ, ନାହିଁ ଖାତିର ବେଖାତିର, ନୁହେଁ ଧୁଆ ବେଧୁଆ, ନାହିଁ ନାମ ବେନାମ, ନାହିଁ କସୁର ବେକସୁର, ନୁହେଁ ନିୟମ ବେନିୟମ। ଆଜିର କ୍ଲାସ୍ ଏତିକିରେ ସମାପ୍ତ। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା। ନମସ୍କାର।